ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଛେଦାଭୂମି ବିଶ୍ୱନାଥ ମନ୍ଦିର ଏବଂ ଶ୍ରୀରାମ ନଗର ସ୍ଥିତ ଶ୍ରୀ ଅରବିନ୍ଦ ଶକ୍ତିପୀଠ ପରିସରରୁ ବୁଧବାର ରାତିରେ ଚୋରି ହୋଇଥିଲା। ଉଭୟ ମନ୍ଦିରରୁ ପ୍ରାୟ 3 ଲକ୍ଷ ଟଙ୍କାର ମୂର୍ତ୍ତି ସମେତ ଅନ୍ୟାନ୍ୟ ଜିନିଷ ଚୋରି ହୋଇଥିଲା। ଏହି ମାମଲାରେ ପୋଲିସ ଗୁରୁବାର ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଲୁଟ୍ ଜିନିଷ ଉଦ୍ଧାର କରିଛି। ଏହାପରେ ଉଭୟ ମନ୍ଦିର କମିଟିକୁ ଉଦ୍ଧାର ଜିନିଷ ହସ୍ତାନ୍ତର କରାଯାଇଛି। ଗିରଫ ଦୁଇ ଜଣ ହେଲେ ମୁନ୍ନା ନାଇକ, ରୋଶନ ନାଇକ। ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ ଏକ ଖବରଦାତା ସମ୍ମିଳନୀରେ ତାହା ପ୍ରକାଶ କରିଛନ୍ତି। ଏସ୍ଡିପିଓ ଶ୍ରୀ ନାୟକ କହିଥିଲେ ଯେ ଅଭିଯୁକ୍ତମାନେ ଆଉ କିଛି ମାମଲାରେ ମଧ୍ୟ ଜଡ଼ିତ ଅଛନ୍ତି। ତେବେ ଏନେଇ ମଧ୍ୟ ତଦନ୍ତ ଚାଲିଛି। ଏଥିସହିତ ସାଇ ମନ୍ଦିର ସମେତ ଅନ୍ୟାନ୍ୟ ଚୋରି ସମ୍ପର୍କରେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଅନ୍ୟ ଚୋରି ଘଟଣାର ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଥିଲେ। ଘଟଣାରୁ ପ୍ରକାଶ ଯେ ଅଭିଯୁକ୍ତମାନେ ଘଟଣା ରାତିରେ ପ୍ରଥମେ ଶ୍ରୀ ଅରବିନ୍ଦ ଶକ୍ତିପୀଠରୁ ବିଭିନ୍ନ ଜିନିଷ ଚୋରି କରିଥିଲେ। ଏହାପରେ ବିଶ୍ୱନାଥ ମନ୍ଦିରରୁ ଚୋରି କରିଥିଲେ। ଲୋକେ ଏନେଇ ସନ୍ଦେହରେ ଅଭିଯୁକ୍ତମାନଙ୍କୁ ଠାବ କରି ପଚରାଉଚରା କରିବା ପରେ ଲୁଟ୍ ଜିନିଷ ମିଳିଥିଲା। ଏହାପରେ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ।
ଏଇଟା ଆମର 25 ଆଉ 26 ରାତିରେ ଆମର ଭଞ୍ଜନଗର ସ୍ଥିତ ଯେଉଁ ଅଛି ଆମର ଛେଦାଭୂମିରେ ବିଶ୍ୱନାଥ ମନ୍ଦିର ଏବଂ ଶ୍ରୀରାମନଗର ଥିଲା ଯେଉଁ ଅରବିନ୍ଦ ଶକ୍ତିପୀଠ ଯେଉଁ ଅଛି, ସେ ଜାଗାରୁ ଦୁଇଟା ଚୋରି ହେଇଥିବା ରିପୋର୍ଟ ଆସିଥିଲା ଭଞ୍ଜନଗର ଥାନାରେ। ସେ ବାବଦରେ ଆମର ଭଞ୍ଜନଗର ଥାନାରେ ମଧ୍ୟ କେସ୍ ମଧ୍ୟ ରୁଜୁ ହେଲା। ଆଉ ସେଥିରେ ଆମର ଦୁଇ ଜଣ ଅଭିଯୁକ୍ତ, ଦୁଇ ଜଣ ମୁଦାଲାକୁ ଆମେ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ, ଭଞ୍ଜନଗର ଥାନା ଆପ୍ରିହେଣ୍ଡ କରିଛି। ଏବଂ ଯେଉଁ ଚୋରି ହେଇଥିବା ଜିନିଷ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ଯେଉଁ ପିତ୍ତଳ ସାପ, ବିଭିନ୍ନ ଠାକୁରଙ୍କର ସାମଗ୍ରୀ ଗୁଡ଼ାକ ୱିଥ୍ ଗ୍ୟାସ୍ ଟାଙ୍କି, ଗ୍ୟାସ୍ ଚୁଲା, ଏଗୁଡ଼ା ଯେଉଁ ଅଭିଯୁକ୍ତମାନେ ଚୋରି କରିକି ରଖିଥିଲେ, ସେଗୁଡ଼ାକ ମଧ୍ୟ ଜବତ ହେଇଛି। ଆଉ ଏଥିରେ ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଅଛି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କିଏ କିଏ ସେ ଅଭିଯୁକ୍ତମାନେ, କେଉଁଠିର ସାର୍ ଦୁଇ ଜଣ?
ବର୍ତ୍ତମାନ ଜଣେ ହେଲେ ମୁନା ନାୟକ, ତାଙ୍କ ଘର ହେଲା ଛେଦାଭୂମି ଏବଂ ଆଉ ଜଣେ ହେଲେ ରୋଶନ ଓରଫ ଅମନ ନାୟକ, ତାଙ୍କ ଘର ହେଲା ବିଛୁଆତି ନଗର, ଭଞ୍ଜନଗର।
ଏଇ ଯେଉଁ ସାର୍ ଦୁଇଟା କେସ୍ରେ ହିଁ ଏତିକି ଜିନିଷ ବାହାରିଛି ନା ଆଉ ଯେଉଁ ଭଞ୍ଜନଗର ଅନ୍ୟ କେତେକ ମନ୍ଦିରରେ ବି ଚୋରି ହେଇଥିଲା, ଶେଷର ବି ଜିନିଷ କିଛି ଅଛି?
ସେ ବାବଦରେ ମଧ୍ୟ ଆମର ପଚରାଉଚରା ଚାଲିଛି। ଜଷ୍ଟ ଇନଭେଷ୍ଟିଗେସନ୍ ତ ଷ୍ଟାର୍ଟ ହେଇଛି। ଆଉ ଅନ୍ୟ କେସ୍ରେ ମଧ୍ୟ ସେମାନେ ସମ୍ପୃକ୍ତ ଥିବାର ସନ୍ଦେହ କରାହେଉଛି। ଆଉ ଇନଭେଷ୍ଟିଗେସନ୍ ପରେ ପ୍ରପର ଇଏଟା ବାହାରିବ ସେମାନେ ଆଉ କେଉଁ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି। ଆଉ ସେ ଜିନିଷ ଗୁଡ଼ା ମଧ୍ୟ ପ୍ରପର୍ଟି ରିକଭରି କରିବାରେ ଆମେ ତତ୍ପର ପ୍ରକାଶ କରୁଛୁ।
ଏ ଦୁଇ ଜଣ ଅଛନ୍ତି ନା ସାର୍, ଆଉ କିଏ କେସ୍ରେ ଇନଭଲ୍ଭ ଅଛନ୍ତି?
ବର୍ତ୍ତମାନ ଏବେ ତାଙ୍କର ଦୁଇ ଜଣ ଅଛନ୍ତି ଏବଂ ୟାଙ୍କର ଯଦି ଆହୁରି ଅନ୍ୟ କୌଣସି ଗ୍ୟାଙ୍ଗ ମଧ୍ୟ ଅଛନ୍ତି, ସେଇଟା ମଧ୍ୟ ଆମ ଇନଭେଷ୍ଟିଗେସନ୍ ବାହାରିଲେ ତାଙ୍କୁ ମଧ୍ୟ ଆଇନର ପରିସର ଭିତରକୁ ଟଣାଯିବ।
ସାର୍, ସାଇ ମନ୍ଦିରକୁ ଚୋରି ହେଇକି ଦୀର୍ଘ ଏକ ମାସ ବିତିଗଲାଣି ସାର୍, ତା ଉପରେ କ'ଣ କହିବେ ସାର୍?
ସାଇ ମନ୍ଦିରରେ ମଧ୍ୟ ପୋଲିସ ସେଇଟା ତତ୍ପରତା ପ୍ରକାଶ କରିକି ତାର ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆମର ଆଶା କରୁଛୁ, ବର୍ତ୍ତମାନ ନୂତନ ଆଇଆଇସି ମଧ୍ୟ ଜଏନ୍ କଲେ, ତାଙ୍କର ପ୍ରଚେଷ୍ଟାରେ ସେଇଟା ମଧ୍ୟ ଡିଟେକ୍ଟ ହେଇଯିବ ବୋଲି ଆମେ ଆଶା କରୁଛୁ।
ଏସବୁର ଆନୁମାନିକ ମୂଲ୍ୟ ସାର୍ କ'ଣ କରାହେଇଛି?
ଆନୁମାନିକ ମୂଲ୍ୟ about 2 to 3 lakhs ହେବ ବୋଲି ଯାହା ଆମେ ପ୍ରାଥମିକ ଇଏରୁ ଜଣାପଡ଼ୁଛି।
କେମିତି ସାର୍, କିନ୍ତୁ ଅପରେସନ୍ କେମିତି ଥିଲା ସାର୍?
ଘଟଣା ଦିନ ଏ ଦୁଇ ଜଣ ହେଲେ ମାନେ ଦୁଇ ଜଣ ସାଙ୍ଗ, ରୋଶନ ନାୟକ, ରୋଶନ ଓରଫ ଅମନ ନାୟକ ଆଣ୍ଡ ମୁନା ନାୟକ, ଏମାନେ ଦୁଇ ଜଣ ସାଙ୍ଗ। ଏମାନଙ୍କର ପ୍ରଫେସନ୍ ଏମାନେ ଚୋରି କରିବା। ଆଉ ଏମାନେ ଦୁଇ ଜଣ ସେଦିନ ରାତିରେ ପ୍ଲାନିଂ କରିଛନ୍ତି, ଯାଇକି ଦେଖିକି ମଧ୍ୟ ଆସିଛନ୍ତି। ସେଦିନ ରାତିରେ ଦୁଇଟା ଯାକ ଗୋଟେ ମନ୍ଦିର ଏବଂ ଏ ଯେଉଁ ରହିଲା ଛେଦାଭୂମିରେ ବିଶ୍ୱନାଥ ମନ୍ଦିର ଏବଂ ଯେଉଁ ଅରବିନ୍ଦ ଶକ୍ତିପୀଠ ଶ୍ରୀରାମନଗରରେ, ଗୋଟେ ରାତିରେ ହିଁ ସେମାନେ ସେ ଜାଗାର ଚୋରି କରିକି ତାକୁ ନେଇ ଗୋଟେ ଜଙ୍ଗଲ ମଝିରେ ପୋତିକି ରଖିଥିଲେ। ଆଉ ପ୍ରାୟର ଟୁ ଡିସ୍ପୋଜାଲ ହେବା ପୂର୍ବରୁ ସେଗୁଡ଼ା ସେମାନେ ଧରା ପଡ଼ିଲେ ଏବଂ ଜିନିଷ ଗୁଡ଼ା ମଧ୍ୟ ରିକଭରି କଲେ।
ପୂର୍ବରୁ ଏମାନଙ୍କ ନାଁରେ ସାର୍ କିଛି ରେକର୍ଡ଼ ଅଛି ଆଗରୁ କିଛି?
ହଁ, ରେକର୍ଡ଼ ଅଛି। ସେଇଟା ତଦନ୍ତ ଇଏରେ ଇନଭେଷ୍ଟିଗେସନ୍ ସେଗୁଡ଼ା ଆମର ସବୁ।
ଆଚ୍ଛା ସାର୍, ମୋ ନାଁ ହେଉଛି ରମେଶ ଚନ୍ଦ୍ର ବେହେରା ସାର୍। ଆମ ଘର ହେଉଛି ଭଞ୍ଜନଗର। ମୁଁ ଶ୍ରୀ ଅରବିନ୍ଦ ଶକ୍ତିମୟୀ ଟ୍ରଷ୍ଟର ଗୋଟେ ଟ୍ରଷ୍ଟି ମେମ୍ବର।
ସେ କ'ଣ କହିବେ ଆପଣ, ଚୋରି ଯାଇଥିଲା ଜିନିଷ ଫେରି ପାଇଲେ, କ'ଣ କହିବେ?
ସାର୍, ମାନେ ନିହାତି କହିବାକୁ ଗଲେ, ସତ କହିବାକୁ ଗଲେ, ଏତେ କୁଇକ୍ ଆମେ ରେଜଲ୍ଟ ପାଇବୁ ବୋଲି ଆଶା କରିନଥିଲୁ। କିନ୍ତୁ ଭଞ୍ଜନଗର ଥାନାଙ୍କ ସହାୟତାରେ ଏବଂ ଥାନା ଅଧିକାରୀ ବାବୁଙ୍କ ମାନଙ୍କ ସହାୟତାରେ ଏତେ କୁଇକ୍ ଆମର ଯାହା ହେଇଥିବା ଚୋରି ହେଇଥିବା ଜିନିଷ ପାଇଲୁ, ସେଥିପାଇଁ ବହୁତ ବହୁତ ଖୁସି ଏବଂ ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଭଞ୍ଜନଗର ଥାନା ପାଖରେ।
ଆଚ୍ଛା, ଆପଣ ଭାବିଥିଲେ ଏତେ ଶୀଘ୍ର ଆପଣ ଚୋରି
ନାଇଁ ସାର୍, ରିଏଲି ଭାବିନଥିଲୁ ଏବଂ ତାଙ୍କର ରେସ୍ପନ୍ସ ମଧ୍ୟ ଭେରି କୁଇକ୍ ଥିଲା ଆମମାନଙ୍କ ପାଖରୁ। ଆମେ ଯେତେବେଳେ ଥାନାରେ ପହଞ୍ଚିଥିଲୁ, ଏତେ ଶୀଘ୍ର ରେସ୍ପନ୍ସ ଆମେ ଆଶା କରିନଥିଲୁ। ରେସ୍ପନ୍ସ ବହୁତ ବଢ଼ିଆ ଥିଲା।
ପରିଚୟଟା?
ମନୋଜ କୁମାର ପ୍ରଧାନ।
କେଉଁ ଗାଁ?
ଛେଦାଭୂମି।
ସେ କ'ଣ କହିବେ ଆପଣ, ଯେଉଁ ମନ୍ଦିରରୁ ଚୋରି ଯାଇଥିଲା ଜିନିଷ ଆପଣ ଫେରି ପାଇଲେ, କ'ଣ କହିବେ ଆପଣ?
ମନ୍ଦିର ଜିନିଷ ପୋଲିସ ଭାଇମାନେ କଲେକ୍ସନ୍ କଲେ ଆଉ SDPO ଆସିଥିଲେ, IIC ଆସିଥିଲେ, ଆପଣଙ୍କ ନାଁଟା? ସମୀର ସାର୍ ଆସି ସମୀର ସାର୍ କଲେକ୍ସନ୍ କରି ଜିନିଷ ଆମକୁ ବାପସ କଲେ।
ସେ କ'ଣ କେତେ ଖୁସି ଅଛନ୍ତି ଆପଣ, ଜିନିଷ ଶୀଘ୍ର ମିଳିଗଲା ବୋଲି?
ବହୁତ ଖୁସି, ପ୍ରାୟ 90% ଖୁସି ଅଛୁ।
90%, 100% ହେଇପାରିଲାନି?
100% ହେଲେ ଖୁସି।
ସେ ଆପଣ ଭାବିଥିଲେ ଯେ ଆପଣ ଏତେ ଶୀଘ୍ର ଆପଣ ଜିନିଷ ମିଳିବ ବୋଲି?
ଆମେ ନାଇଁ, ଭାବିନଥିଲୁ ଆଜ୍ଞା। ନାଇଁ, ଭାବିନଥିଲୁ। ଆପଣ ଭଞ୍ଜନଗର ସେଠୀ ବାବୁ ଧନ୍ୟବାଦ, ଆଉ IIC ବାବୁ ଧନ୍ୟବାଦ, SDO ଧନ୍ୟବାଦ। ଆମେ ଭାବିନଥିଲୁ ଯେ ପାଇବୁ ବୋଲି। କେତେ କେସ୍ ଏମିତି ପାଇନୁ ଆଜ୍ଞା, ଏମିତି ରହିଯାଇଛି। ଆପଣ ଭଞ୍ଜନଗର ଥାନାକୁ ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।